ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ସାତ ବିଧାନସଭା ମଣ୍ଡଳୀ ଏବଂ ଲୋକସଭା ପ୍ରାର୍ଥୀମାନେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ନିଜ ନାମାଙ୍କନ ପତ୍ର ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖଲ କରିବା ପରେ ଆଜି ଭାରତୀୟ ଜନତା ପାର୍ଟି ତାର ଶକ୍ତି ପ୍ରଦର୍ଶନ କରିଛି। ଏହି ଅବସରରେ ଆଜି ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ଏକ ବିଶାଳ ଶୋଭାଯାତ୍ରା ହୋଇଥିଲା। ଶୋଭାଯାତ୍ରାରେ ଲୋକମାନେ ସଭା ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ, ନବରଙ୍ଗପୁର ବିଧାନସଭା ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ, ଉମରକୋଟ ବିଧାନସଭା ପ୍ରାର୍ଥୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ, ଡାବୁଗାଁ ବିଧାନସଭା ପ୍ରାର୍ଥୀ, ଝରିଗାଁ ବିଧାନସଭା ପ୍ରାର୍ଥୀ, ବରିଷ୍ଠ ନେତା ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ପ୍ରହ୍ଲାଦ ତ୍ରିପାଠୀଙ୍କ ସମେତ 10,000ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ, ଯୁବକ, ଯୁବତୀ କର୍ମୀ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଶୋଭାଯାତ୍ରାଟି ନବରଙ୍ଗପୁର ସ୍ଥିତ ଚାଉରିଆଗୁଡ଼ାଠାରୁ ବିଭିନ୍ନ ପ୍ରକାର ଆଦିବାସୀ ନୃତ୍ୟ, ବାଜା, ବାଣ ସହିତ ଜୟ ଶ୍ରୀରାମ ଧ୍ୱନିରେ ବାହାରିଥିଲା। ଶୋଭାଯାତ୍ରାଟି ନବରଙ୍ଗପୁର ସ୍ଥିତ ମା ଭଣ୍ଡାରଘରଣୀ ମନ୍ଦିର ନିକଟରେ ପହଞ୍ଚି ସମସ୍ତେ ମାଙ୍କୁ ପ୍ରଣାମ ଜଣାଇ ନଗର ପରିକ୍ରମାରେ ବାହାରିଥିଲେ, ଯାହାଫଳରେ ନବରଙ୍ଗପୁର ସଦର ଗେରୁଆମୟ ହୋଇ ଦେଖାଯାଉଥିଲା। ଚଳିତ ବର୍ଷ ନିର୍ବାଚନ ନବରଙ୍ଗପୁର ବିଧାନସଭା ଆସନଟି ବିଜେପି ପ୍ରାର୍ଥୀ ଶ୍ରୀ ଗୌରୀଶଙ୍କର ମାଝୀ, ବିଜେଡି ପ୍ରାର୍ଥୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ଏବଂ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଦିଲ୍ଲୀପ ପ୍ରଧାନୀଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ସାଧାରଣରେ ଆଲୋଚନା ହେବା ଦେଖିବାକୁ ମିଳିଛି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News।